ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ଖରାଦିନେ ଆମ ଶରୀରରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେଇଥାଏ। ସେଥିମଧ୍ୟରୁ ସ୍କିନ୍ ସମସ୍ୟା ଅନ୍ୟତମ। ଖରାଦିନେ ଆମ ସ୍କିନ୍ ଡ୍ରାଏ ହେବା ସହ ଉଜ୍ଜଳତା ହରାଇଥାଏ। ଆଜି ମୁଁ ଆପଣମାନଙ୍କ ସହ ଆଲୋଚନା କରିବି ଏମିତି ଏକ ଫେସ୍ ପ୍ୟାକ୍ ବିଷୟରେ, ଯାହାଦ୍ୱାରା ଆପଣଙ୍କ ସ୍କିନ୍ ଉଜ୍ଜଳ ହେବ। ତେବେ ବନ୍ଧୁଗଣ, ଚାଲନ୍ତୁ ଆଲୋଚନା କରିବା ଆଜିର ଏହି ଫେସ୍ ପ୍ୟାକ୍ ବିଷୟରେ। ଏଥିପାଇଁ ଆପଣଙ୍କୁ ଆବଶ୍ୟକ ଟମାଟୋ ରସ, ମୁଲତାନୀ ମାଟି, ବେସନ ଏବଂ ଲେମ୍ବୁ। ଆପଣ ପ୍ରଥମେ ଗୋଟିଏ ଟମାଟୋ ନେଇ ସେଥିରୁ ରସ ବାହାର କରିନିଅନ୍ତୁ। ଦେଖନ୍ତୁ, ମୁଁ ଟମାଟୋର ରସ ବାହାର କରିଦେଇଛି। ଆପଣ ପ୍ରଥମେ ଟମାଟୋରୁ ବାହାର କରାଯାଇଥିବା ରସ ନିଅନ୍ତୁ। ତାପରେ ଏଥିରେ ମୁଲତାନୀ ମାଟି 1 ଚାମଚ ମିଶାନ୍ତୁ। ତାପରେ ବେସନ 1 ଚାମଚ ମିଶାନ୍ତୁ। ତାପରେ ଫାଳେ ଲେମ୍ବୁକୁ ଚିପୁଡ଼ି ଦିଅନ୍ତୁ। ଏହାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଭଲ ଭାବରେ ମିକ୍ସ ହୋଇଗଲା ପରେ ଆପଣ ଏହାକୁ ନିଜ ସ୍କିନ୍ରେ ଲଗାନ୍ତୁ। କିଛି ସମୟ ପାଇଁ ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ। ଶୁଖିଗଲା ପରେ ଥଣ୍ଡା ପାଣିରେ ନିଜ ସ୍କିନ୍କୁ ଭଲ ଭାବରେ ଧୋଇ ନିଅନ୍ତୁ। ଆପଣ ଏହି ଉପାୟଟିକୁ ସପ୍ତାହକୁ 2 ଥର କଲେ ଆପଣଙ୍କ ସ୍କିନ୍ରେ ଥିବା ଦାଗ ଦୂର ହେବା ସହ ସ୍କିନ୍ ଉଜ୍ଜଳ ହେବ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you.